ପରବର୍ତ୍ତୀ ଖବରକୁ ଆସିବା, ଯେତେବେଳେ ଆସନ୍ତାକାଲି ରହିଛି ଚନ୍ଦ୍ରଗ୍ରହଣ। ଏହା ହେଉଛି ଏ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ। ଆସନ୍ତାକାଲି ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଆରମ୍ଭ ହୋଇ ରାତି 1ଟା 26 ମିନିଟ୍ରେ ଶେଷ ହେବ। ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ଏ ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବ, ଯାହାକୁ ବ୍ଲଡ୍ ମୁନ୍ ବୋଲି କୁହାଯାଉଛି। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାଲି ଦିନ 12ଟା 57 ମିନିଟ୍ରେ ପାକତ୍ୟାଗ, ଦେବନୀତି ନିଷେଧ କରାଯାଇଛି। ରାତି 1ଟା 27 ମିନିଟ୍ ପରେ ଦେବନୀତି ପାକ ଆରମ୍ଭ ହେବ ଏବଂ 12.5 ଘଣ୍ଟା ଧରି ପାକ ନିଷେଧ, ଦେବନୀତି ନିଷେଧ ରହିବ। ଚନ୍ଦ୍ରଗ୍ରହଣ ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ମଧ୍ୟ ଦେଖାଯିବ। ଜ୍ୟୋତିର୍ବିଦଙ୍କ ମତରେ ବିଭିନ୍ନ ରାଶି ଉପରେ ଚନ୍ଦ୍ରଗ୍ରହଣର ଭିନ୍ନ ଭିନ୍ନ ପ୍ରଭାବ ରହିଛି। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ। ସେହିପରି କର୍କଟ, ବିଛା, ଧନୁ, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଅଶୁଭ ବୋଲି କୁହାଯାଉଛି। ତ ଚନ୍ଦ୍ରଗ୍ରହଣ ରହିଛି, ସେଥିପାଇଁ ଦେବନୀତି ନିଷେଧ କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିବ, ସ୍ଥଳ ନୀତିକାନ୍ତି କରାଯିବ ଏବଂ ତା ସହିତ ପାକ ତ୍ୟାଗ ମଧ୍ୟ କରାଯିବ। ତ ଏସବୁକୁ ଦୃଷ୍ଟିରେ ରଖି ମଧ୍ୟ ଜ୍ୟୋତିର୍ବିଦ ଭିନ୍ନ ଭିନ୍ନ ଗଣନା ମଧ୍ୟ କରୁଛନ୍ତି, ଯେତେବେଳେ ସ୍ୱତନ୍ତ୍ର ଭାବରେ ପୂଜା ନୀତି ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଆଉ ଅନ୍ୟପଟେ କେଉଁ ରାଶି ପାଇଁ ଶୁଭଦାୟକ ହେବ, କେଉଁ ରାଶି ପାଇଁ ଅଶୁଭ ହେବ, ତାର ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ମଧ୍ୟ ଦେଖାଉଛୁ। କର୍କଟ, ବିଛା, ଧନୁ, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ ଦେଖିବା କି ଅଶୁଭ ରହିବ ଏବଂ ବିଶେଷ କରିକି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶି, ଏଇ ଯେଉଁ ରାଶିର ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ପାଇଁ ବେଶ ଶୁଭଦାୟକ ହେବ এই ଚନ୍ଦ୍ରଗ୍ରହଣ। ଏବଂ ଚନ୍ଦ୍ରଗ୍ରହଣକୁ ନେଇକି ଜ୍ୟୋତିର୍ବିଦ ମଧ୍ୟ ଭିନ୍ନ ଭିନ୍ନ ପ୍ରେଡିକ୍ସନ୍ ମଧ୍ୟ କରିଛନ୍ତି, କେତେବେଳେ ପାକ ନିଷେଧ କରାଯିବ। ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଲାଗିବାର ଠିକ୍ 9 ଘଣ୍ଟା ପୂର୍ବରୁ ଦେବନୀତି ପାକ।